ମିକି ଚଢ଼େଇ ତାର ପିଲାମାନଙ୍କ ସହ ରହୁଥିଲା। ସେ ସବୁଦିନ ତା ପିଲାମାନଙ୍କ ପାଇଁ ଖାଦ୍ୟ ଆଣିବାକୁ ଯାଏ ଓ ଜଙ୍ଗଲ ମଧ୍ୟରୁ ଖାଦ୍ୟ ଆଣି ତା ପିଲାମାନଙ୍କ ପାଖକୁ ଆସେ। ପିଲାମାନେ ପଚାରନ୍ତି,
ମା, ଆମେ ତମ ସାଙ୍ଗରେ କେବେ ବୁଲିବାକୁ ଯିବୁ?
ମିକି ଚଢ଼େଇ କହେ, ତମେମାନେ ଆଉ ଟିକେ ବଡ଼ ହେଇଯାଅ, ମୋ ସାଙ୍ଗରେ ଯିବ ଖାଦ୍ୟ ଅନ୍ୱେଷଣରେ, ହେଲା? ସେମାନେ କିନ୍ତୁ ବହୁତ ଅଳି କରନ୍ତି ବୁଲିଯିବା ପାଇଁ। ମିକି ଚଢ଼େଇ ସେମାନଙ୍କୁ ଭୁଲେଇବା ପାଇଁ ଜହ୍ନମାମୁଁ ଗପ ଶୁଣାଏ ଓ ସେମାନେ ଗପ ଶୁଣି ଶୁଣି ଶୋଇ ପଡ଼ନ୍ତି। ମିକି ଚଢ଼େଇ ସେମାନଙ୍କୁ ସବୁବେଳେ ଜହ୍ନମାମୁଁ ଗପ ଶୁଣାଉଥିବାରୁ କିଛି ଦିନ ପରେ ପିଲାମାନେ କହିଲେ,
ମା, ଆମେମାନେ ଜହ୍ନ ମାମୁଁ ପାଖକୁ ଯିବୁ।
କହି ଏମିତି ସବୁବେଳେ ଅଳି କଲେ। ପିଲାମାନଙ୍କୁ ବୁଝେଇବାକୁ ଯାଇ ମିକି ଚଢ଼େଇ କହିଲା,
ହଉ, ଆମେ ଜହ୍ନ ମାମୁଁ ପାଖକୁ ଦେଖା କରିବାକୁ ଯିବା।
ପିଲାମାନେ ମିକି ଚଢ଼େଇ କହିଲେ,
ମା, ତମେ ଜହ୍ନ ମାମୁଁକୁ ଆମ ପାଖକୁ ଡାକୁନ କି ଆମ ମାନଙ୍କୁ ତା ପାଖକୁ ନେଇକି ଯାଉନ। ସବୁଦିନ ଗୋଟେ କିଛି ବାହାନା କରି ଆମକୁ ଭୁଲେଇ ଦଉଛ।
ମିକି ଚଢ଼େଇ କହିଲା,
ନା, ମୁଁ କିଛି ବାହାନା କରୁନି। ସତରେ ମୁଁ ତମକୁ ଜହ୍ନ ମାମୁଁ ପାଖକୁ ନେଇଯିବି।
ଗୋଟିଏ ଦିନ ମିକି ଚଢ଼େଇ ଜଙ୍ଗଲରେ ଖାଦ୍ୟ ଖୋଜିଲା ବେଳେ ତାର ଟିକୁ କାଉ ସହିତ ଭେଟ ହେଲା ଓ ମିକି ଚଢ଼େଇ ତାକୁ ପଚାରିଲା,
ଟିକୁ ଭାଇ, କଥା କଣ? ଆଉ କଣ ତମର ଦେଖା ସାକ୍ଷାତ ନାହିଁ?
ଟିକୁ କାଉ କହିଲା,
ନାଇଁ ରେ ମିକି ଚଢେଇ, ସମୟ ହେଲେ ତମ ଘର ଆଡେ ବୁଲି ଆସିବି।
ପୁଣି ଟିକୁ କାଉ କହିଲା,
ମିକି ଚଢେଇ, ଦେଖିଲ ଆକାଶ କେତେ ପାଖରେ ଦେଖାଯାଉଛି।
ତଳକୁ ଚାହିଁ ମିକି ଚଢ଼େଇ ଦେଖିଲା ପାଣି ଭିତରେ ଆକାଶ ବହୁତ ପାଖରେ ଦେଖାଯାଉଛି ଓ ବହୁତ ସୁନ୍ଦର ଲାଗୁଛି। ମିକି ଚଢ଼େଇର ମନ ଦୁଃଖ ଥିଲା, ତେଣୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିଲେ ମଧ୍ୟ ତାର ପିଲାମାନଙ୍କ ପାଇଁ ସେ ବହୁତ ଚିନ୍ତିତ ଥିଲା କି ସେ କିପରି ରାତିରେ ତା ପିଲାମାନଙ୍କୁ ଜହ୍ନମାମୁଁ ପାଖକୁ ନେଇଯିବ। ଟିକୁ କାଉ କହିଲା,
ପରେ ଦେଖାହବ ମିକି ଭଉଣୀ।
ଏହା କହି ଟିକୁ କାଉ ଉଡ଼ିଗଲା। ମିକି ଚଢ଼େଇ ଦୁଃଖରେ ସେଇ ଗଛ ଉପରେ ବସିଥାଏ। ସେ ଯେଉଁ ଗଛ ଉପରେ ବସିଥାଏ, ସେଇ ଗଛଟି ଗୋଟିଏ ଯାଦୁର ଗଛ ଥିଲା। ସେ ମିକି ଚଢ଼େଇକୁ ଦୁଃଖରେ ଦେଖି ପଚାରିଲା,
ମିକି ଚଢେଇ, ତୁମର କଣ ହୋଇଛି? ତମ ମନ ଦୁଃଖ ଥିଲା ପରି ଲାଗୁଛି।
ମିକି ଚଢ଼େଇ ଗଛ କଥା କହୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲା,
ଏହା କିପରି ସମ୍ଭବ? ତୁମେ କିପରି କଥା କହିପାରୁଛ?
ଗଛ ମିକି ଚଢ଼େଇକୁ କହିଲା,
ମୁଁ ଗୋଟେ ଯାଦୁର ଗଛ, ମୁଁ କଥା କହିପାରେ। ତମେ କି ଅସୁବିଧାରେ ଅଛ ମତେ କୁହ, ଯଦି କିଛି ମୁଁ ତୁମକୁ ସାହାଯ୍ୟ କରିପାରିବି।
ଗଛ କଥା ଶୁଣି ମିକି ଚଢ଼େଇ କହିଲା,
ମୁଁ ସବୁବେଳେ ମୋ ପିଲାମାନଙ୍କୁ ଜହ୍ନମାମୁଁର ଗପ କହେ। ଏବେ ସେମାନେ ଅଳି କରୁଛନ୍ତି ଜହ୍ନମାମୁଁ ପାଖକୁ ଯିବେ। ମୁଁ ମଧ୍ୟ ସେମାନଙ୍କୁ ବୁଝାଇ କହିଛି, ଆଜି ରାତିରେ ମୁଁ ତୁମକୁ ଜହ୍ନମାମୁଁ ପାଖକୁ ନେଇଯିବି। ମୁଁ ଜାଣିପାରୁନି ମୁଁ କିପରି ସେମାନଙ୍କୁ ଜହ୍ନମାମୁଁ ପାଖକୁ ନେଇପାରିବି।
ଗଛଟି ମିକି ଚଢ଼େଇର ସବୁ କଥା ଶୁଣିଲା ଓ କହିଲା,
ମିକି ଚଢେଇ, ତମେ ଗୋଟିଏ କାମ କର। ଆର ଜଙ୍ଗଲରେ ଗୋଟିଏ ଯାଦୁର ସୁବର୍ଣ୍ଣ ପାହାଡ ଅଛି। ସେହି ପାହାଡକୁ ତୁମେ ଯାହା ମାଗିବ, ସେ ତୁମର ସବୁ ଇଚ୍ଛା ପୂରଣ କରିପାରିବ। ଆଉ ଗୋଟିଏ କଥା, ସେ କେବଳ ତିନୋଟି ଇଚ୍ଛା ପୂରଣ କରିପାରିବ।
ଗଛର କଥା ଶୁଣି ମିକି ଚଢ଼େଇ କହିଲା,
ମୋର କେବଳ ଇଚ୍ଛା ମୋ ପିଲାମାନେ ଜହ୍ନମାମୁଁକୁ ଦେଖିବେ।
ମିକି ଚଢ଼େଇ ଗଛକୁ ଧନ୍ୟବାଦ ଦେଇ ତାର ପିଲାମାନଙ୍କ ପାଖକୁ ବାହାରିଲା। ସେ ଉଡ଼ି ଉଡ଼ି ଆସି ତା ପିଲାମାନଙ୍କ ପାଖରେ ପହଞ୍ଚିଲା ଓ ତା ପିଲାମାନଙ୍କୁ କହିଲା,
ପିଲାମାନେ, ଚାଲ ଜହ୍ନମାମୁଁ ପାଖକୁ ଯିବା।
ପିଲାମାନେ ଖୁସି ହୋଇଗଲେ ଓ ତା ମାଆକୁ କହିଲେ,
ହଁ ହଁ ମା, ଚାଲ ଯିବା।
ବିଳମ୍ବ ନ କରି ମିକି ଚଢ଼େଇ ଓ ତାର ପିଲାମାନେ ବାହାରି ପଡ଼ିଲେ ଜହ୍ନମାମୁଁ ପାଖକୁ। ସେମାନେ ଉଡ଼ିବାକୁ ଲାଗିଲେ। ସେମାନେ ଉଡ଼ି ଉଡ଼ି ବହୁ ଦୂର ଉଡ଼ିଲା ପରେ ସେମାନେ ଯାଇ ଗଛ କହିଥିବା ଯାଦୁର ସୁବର୍ଣ୍ଣ ପାହାଡ଼ ପାଖରେ ପହଞ୍ଚିଲେ। ସେମାନେ ଯାଇ ପହଞ୍ଚିଲା ବେଳକୁ ଅନ୍ଧାର ହୋଇଗଲା। ମିକି ଚଢ଼େଇ ଆଉ ଡେରି ନ କରି ପାହାଡ଼କୁ କହିବାକୁ ଲାଗିଲା,
ହେ ଯାଦୁର ସୁବର୍ଣ୍ଣ ପାହାଡ଼, ମୋର ଏଇ ଗୋଟିଏ ଇଚ୍ଛା କି ତୁମେ ମୋ ପିଲାମାନଙ୍କୁ ଜହ୍ନମାମୁଁକୁ ଦେଖା କରେଇ ଦିଅ। ଦୟାକରି ଏଇ ଇଚ୍ଛା ମୋର ପୂରଣ କର।
ମିକି ଚଢ଼େଇର କଥା ପାଟିରୁ ସରିନି, ପାହାଡ଼ରୁ ଏକ ଚମତ୍କାର ଆଲୋକ ବାହାରିଲା। ମିକି ଚଢ଼େଇ କିଛି ବୁଝିବା ଆଗରୁ ସେ ଓ ତାର ପିଲାମାନେ ଜହ୍ନମାମୁଁର ଅତି ପାଖରେ ଥିଲେ ଓ ତା ପିଲାମାନେ ଜହ୍ନମାମୁଁକୁ ଦେଖି ବହୁତ ଖୁସି ହୋଇଗଲେ। ଜହ୍ନମାମୁଁ ମିକି ଚଢ଼େଇକୁ ପଚାରିଲା,
ମିକି ଚଢେଇ, ତମେ ମତେ କଣ ପାଇଁ ଖୋଜୁଥିଲ?
ମିକି ଚଢ଼େଇ କହିଲା,
ମୋ ପିଲାମାନେ ତମକୁ ଅତି ପାଖରୁ ଦେଖିବା ପାଇଁ ଜିଦି କରିବାରୁ ମୁଁ ଆସି ମୋର ଇଚ୍ଛା ଯାଦୁର ସୁବର୍ଣ୍ଣ ପାହାଡ଼କୁ କହିଲି।
ଜହ୍ନମାମୁଁ ପିଲାଙ୍କ କଥା ଶୁଣି ପିଲାମାନଙ୍କୁ ପଚାରିଲା,
ଆରେ ପିଲାମାନେ, କଣ ଖବର? ତମର ମୋ ପାଖରେ କଣ କାମ ଅଛି? ତମେ ମତେ ପାଖରୁ ଦେଖିବାକୁ କଣ ପାଇଁ ଚାହୁଁଥିଲ?
ଜହ୍ନମାମୁଁଙ୍କୁ ପିଲାମାନେ କହିଲେ,
ଆମେମାନେ ତୁମ ସାଙ୍ଗ ହେବାକୁ ଚାହୁଁଛୁ ଓ ତମେ ସବୁଦିନ ଆମ ପାଖକୁ ଦେଖା କରିବାକୁ ଆସିବ।
ଜହ୍ନମାମୁଁ କହିଲା,
ହଉ ଠିକ ଅଛି, ମୁଁ ତୁମ ପାଖକୁ ସବୁଦିନ ଦେଖା କରିବାକୁ ଆସିବି, ଯଦି ତୁମେମାନେ ଦୁଷ୍ଟ ହେବନି ଓ ତୁମ ମାର ସବୁ କଥା ମାନିବ।
ପିଲାମାନେ କହିଲେ,
ହଁ, ଆମେ ମାର ସବୁ କଥା ମାନିବୁ ଓ ଦୁଷ୍ଟ ହବୁନି।
ସେଇଦିନଠାରୁ ଜହ୍ନମାମୁଁ ସବୁଦିନ ମିକି ଚଢ଼େଇର ପିଲାମାନଙ୍କୁ ଦେଖା କରିବାକୁ ଆସେ।